କରୁଛି ଆମେରିକା ବୁଲିବାକୁ। ସବୁ ଭିଡ଼ିଓ ଭଳିଆ ଏଥର ବି ବଢ଼ିଆ ଜାଗାକୁ ନେଇକି ଆସିଛି ଆପଣମାନଙ୍କୁ ବୁଲିବା ପାଇଁକି। ଦେଖନ୍ତୁ, ସବୁଆଡ଼େ କେମିତି ଡାଇମେନସନାଲ ଲାଇଟିଂ ଷ୍ଟାଚ୍ୟୁ ଗୁଡ଼ାକ ଅଛି। ତ ଆଜି ଆମେ ଆସିଛେ ବୁଲିବା ପାଇଁକି ଲୁମିନୋସିଟି ଫେଷ୍ଟିଭାଲ। ଲୁମିନୋସିଟି ହେଉଛି ଗୋଟେ ମଲ୍ଟିମିଡ଼ିଆ ଏଣ୍ଟରଟେନମେଣ୍ଟ କମ୍ପାନୀ, ଯିଏକି ପ୍ରତିବର୍ଷ ୱିଣ୍ଟରରେ ୟୁଏସ୍ଏର ଗୋଟେ ଜାଗା ସିଲେକ୍ଟ କରେ ଆଉ ସେଇଠି ତାର ଲାଇଟ୍ ଫେଷ୍ଟିଭାଲ କରେ। ଆଉ ସିଏ ଏଇଆ କହିକି ପ୍ରମୋଟ୍ କରେ ଯେ ଏଇଟା ହେଉଛି ୱାର୍ଲଡର ସବୁଠୁ ବଡ଼ ଲାଇଟ୍ ଫେଷ୍ଟିଭାଲ। ଆମେ ଯେତେବେଳେ ଜାଣିଲୁ ଏ ବର୍ଷ ରାଲେରେ ଅର୍ଗାନାଇଜ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଅନଲାଇନରେ ଟିକେଟ୍ ବୁକ୍ କରିକି ବୁଲିବା ପାଇଁ ଚାଲି ଆସିଲୁ। ଆଉ ଆମେ ଦି ଜଣ ବୁଲିବୁ, ପୁଣି ଆପଣମାନଙ୍କୁ ନ ନେଇକି, ସେମିତି କ'ଣ ହେଇପାରିବ? ମୁଁ ସେଇଥିପାଇଁ କି ଆପଣମାନଙ୍କୁ ନେଇ ଆସିଲି ପୁଲେନ୍ ପାର୍କ, ଯୋଉଠିକି ଏ ଲାଇଟ୍ ଫେଷ୍ଟିଭାଲଟା ଅର୍ଗାନାଇଜ୍ ହେଉଛି। ଆଉ ଜାଣିଛନ୍ତି, ପୁଲେନ୍ ପାର୍କ ହେଉଛି ନର୍ଥ କ୍ୟାରୋଲିନା ଷ୍ଟେଟ୍ର ଫାଷ୍ଟ ପବ୍ଲିକ୍ ପାର୍କ। ଆଉ ୱାର୍ଲଡରେ ଯେତିକି ସବୁଠୁ ପୁରୁଣା ପାର୍କ ଅଛି, ତା ଭିତରୁ ଏଇଟା ହେଲା ଗୋଟିଏ, ଯୋଉଟାକି 1887 ମସିହାରେ ଏଷ୍ଟାବ୍ଲିଶ ହେଇଛି। କେତେ ସାରା ଟୁଲିପ୍ ଫୁଲ ହେଇଛି ନା? ଲୁମିନୋସିଟି ପ୍ରତିବର୍ଷ ତାର ଅଲଗା ଅଲଗା ଥିମ୍କୁ ନେଇକି ମଲ୍ଟି ଡାଇମେନସନାଲ ଲାଇଟିଂ ଶୋ କରେ। ସେମିତି ଆର ବର୍ଷ ସେମାନେ ପିଓର ମ୍ୟାଜିକକୁ ନେଇକି କରିଥିଲେ, ଥିମ୍ ଥିଲା ତାଙ୍କର। ଆଉ ଏ ବର୍ଷ ସେମାନଙ୍କର ଥିମ୍ ଅଛି ଜୟ ବ୍ଲୁଜୁମ୍ସ। ଚାଲନ୍ତୁ, ଆମେ ବୁଲି ବୁଲି ଦେଖିବା କ'ଣ କ'ଣ ସବୁ ଜୟ ଏଠି ବ୍ଲୁଜୁମ୍ସ ହେଇଛି। ଏଇଟା ତ ତାସ ପତ୍ତାଟା।
ତାସ ପତ୍ତାର ସୋଲଜର।
ଏ ସେ ଘରଟା କ'ଣ?
ସେଟା ପା କାରୋସେଲ ରାଇଡ୍।
ସେ ବାହାରେ ଗୋଟେ କ'ଣ ବିକ୍ରି ହେଉଛି।
ଚାଲ ଯିବା ଦେଖିବା।
There's a wire inside. You just charge it, and then you can just tap it and then turn it on, turn it off.
ଇଏ ହେଉଛି ଲୁମି। ୟାର ହିଁ ଛୋଟ ଛୋଟ ଲାଇଟ୍ ସେ ଲେଡିଜ୍ ଜଣକ ବିକ୍ରି କରୁଛନ୍ତି। ଆଉ ଏ ଲୁମି ବିଷୟରେ କିଛି କହୁଛନ୍ତି ବି, ଶୁଣୁନାହାନ୍ତି।
For this year, it's like the it's a little bit like the girlfriend of a Lumi, and then we're just expanding the story. It's like the yin and yang of the different characters.
ଆପଣମାନେ ଭାବୁଛନ୍ତି ନା ଲୁମି କିଏ ବୋଲି? ଲୁମି ହେଉଛି ଲୁମିନୋସିଟି ଫେଷ୍ଟିଭାଲର ମାସ୍କଟ। ମାନେ ଏଇ ଲାଇଟିଂ ଫେଷ୍ଟିଭାଲର ସିଏ ହେଲା ମେନ୍ କ୍ୟାରେକ୍ଟର। ଆଉ ଏଇଠି ଯେଉଁ ଲେଖା ହେଇଥିଲା ଲୁମି is Ethiopia, ଏଇଥିରେ ଛୋଟ ଛୋଟ ପିଲାମାନେ ଯେଉଁ ଚିତ୍ର କରନ୍ତି, ତାର ଲାଇଟିଂ ଷ୍ଟାଚୁ ଗୁଡ଼ାକ କରାହେଇଛି। ଦେଖନ୍ତୁ, ଯେତେବେଳେ ସେ ଛୁଆମାନେ ନିଜେ ବନେଇଥିବା ଚିତ୍ରର ଏମିତିଆ ଲାଇଟିଂ ଷ୍ଟାଚୁ ପୁଣି 3D ଇଫେକ୍ଟରେ ଦେଖିବେ, ସେମାନେ ଆହୁରି ଖୁସି ହେଇକି ତାଙ୍କର ଇମାଜିନେସନକୁ ଡେଭଲପ୍ କରିପାରିବେ। ସେଇଥିପାଇଁ କି ଏଇଠି ଏତେ ସାରା ଇମାଜିନାରୀ କ୍ୟାରେକ୍ଟରର ଲାଇଟିଂ ଷ୍ଟାଚୁ ଗୁଡ଼ାକ ବନା ହେଇଛି।
ମୀନା ବଜାରରେ, ରଥଯାତ୍ରାରେ, ଦୁର୍ଗା ପୂଜାରେ ସବୁ ଆସେନି ଛୋଟ ଛୁଆମାନେ ବସିବା ପାଇଁ, ଏଇଠି ଦେଖନ୍ତୁ ଗୋଟେ ଅଛି କାରୋସେଲ ରାଇଡ୍, ଯୋଉଠିକି ବଡ଼ ଲୋକମାନେ ବି ବସିପାରିବେ ଆଉ ମଜା ନେଇପାରିବେ। ବର୍ତ୍ତମାନ ଆମେ ଆସିଲେ ମୋସନ ଡାଇନୋସର ୱାର୍ଲଡକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆର୍ଟିଷ୍ଟିକ ସ୍କଲ୍ପଚର ତିଆରି ହେଇଛି। ଏ ଦେଖ, ଡାଇନୋସର ଅଣ୍ଡା ଦେଇକି ଅଣ୍ଡାକୁ ଜଗିଛି।
ଆରେ ହଁ, ଦେଖ, ଏଇଠି ଅଣ୍ଡା ଭିତରେ ପଶିକି ଛୁଆମାନେ କେମିତି ଫଟୋ ଉଠଉଛନ୍ତି।
ହଁ ତ।
ଏ ପିଲାଟା କଣ କରୁଛି ଦେଖ।
କଣ କରୁଛି? ଏଇଠି ଲେଖା ହେଇଛି ଦେଖନ୍ତୁ, "Don't climb or touch." ଛୁଆମାନେ ଯେମିତି ହଉଛନ୍ତି, ୟା ଉପରେ ଚଢିକି ବସିଯିବେ। ଲାଇଟ୍ ଗୁଡାକ ପାଣିରେ ରିଫ୍ଲେକ୍ଟ ହେଇକି କି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ତ ଖାଲି ମ୍ୟୁଜିକର ଅଭାବ ଅଛି। ଆଉ ଆରେ, ଏଇଠି ତ ଜଣେ ଅଛନ୍ତି। ଚାଲନ୍ତୁ ଏବେ ଯାଇକି ତାଙ୍କ ସହିତ କଥା ହବା। Hello, you can say your name.
I'm Matthew. I run Between Two Clouds. We throw parties. You guys gotta come back. We're playing music. It's really pretty.
Yes, I think only on Thursdays, I think.
Yeah.
Yeah, why the eyes is covered? You mean what the lady?
So Nicolette is one of the people that works with us, and it's her. She made a picture of herself. It has eyes, but for some reason she's always had that cloth on it.
Oh,
She just says she didn't like the way that.
Cherry blossom ନାଁ ତ ଆପଣ ଶୁଣିଥିବେ। ଏ ହେଉଛି ସେଇ ଗଛ। ଏଇ ଗଛରେ କେବଳ ସ୍ପ୍ରିଙ୍ଗରେ ହିଁ ଫୁଲ ଫୁଟେ। ଆପଣ ଏଠି ଯେତିକି ଲାଇଟିଂ ଷ୍ଟାଚୁ ଗୁଡାକ ଦେଖୁଛନ୍ତି, ବିୟର, ଉଲ୍ଫ, ଲିଓପାର୍ଡ, ଟାଇଗର, ଏ ସମସ୍ତେ ହଉଛନ୍ତି ଲୁମିର ବେଷ୍ଟ ଫ୍ରେଣ୍ଡ। ଆଉ ଏଇଭଳିଆ 12ଟା ପଶୁପକ୍ଷୀ ମାନେ ଏଇଠି ଅଛନ୍ତି। ଆଉ ଏ ସମସ୍ତେ ସୋସିଆଲ ମିଡିଆରେ ବହୁତ ଫେମସ୍। ଆଉ ଏମାନଙ୍କର ଲାଇଟିଂ ଷ୍ଟାଚୁ ଦେଖିକି ପିଲାମାନଙ୍କର ଖୁସି କହିଲେ ନ ସରେ। ଏଇଠି ଦେଖନ୍ତୁ, ଏ ଷ୍ଟାଚ୍ୟୁର ଆଖି ଡୋଳା କେମିତି ମୁଭମେଣ୍ଟ ହଉଛି। ସବୁ ଷ୍ଟାଚୁ ଗୁଡାକର ଆଖି ଗୁଡାକ ସେମାନେ କେମିତି କରିଛନ୍ତି ଦେଖନ୍ତୁ, ପୁରା ରିଏଲ ଆଖି ଭଳିଆ ଲାଗୁଛି। ଏଇଟା ହଉଛି ଏ ଲାଇଟ୍ ଫେଷ୍ଟିଭାଲର ସବୁଠୁ ପପୁଲାର ଜାଗା। ଏଇଟା ହଉଛି ଗୋଟେ ଫ୍ଲାୱାର ଟନଲ।
ଆ ଭିତରେ ଫୁଲ, ପତ୍ର, ପ୍ରଜାପତି, କଙ୍କି, ଏ ସବୁ ଜିନିଷ ପୁରା ଲାଇଟରେ ତିଆରି ହେଇଛି। ଦେଖୁନାହାନ୍ତି କେତେ ଭିଡ଼ ହେଇଛି। ମୁଁ ପୁରା କ୍ଲୋଜରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ପ୍ରଜାପତିଟା କେମିତି ଗୋଟେ ବନେଇଛନ୍ତି, ପୁରା 3D effect ଦଉଛି। ରିଏଲଟା ଲାଗିଛି, ରିଏଲଟା?
ନା, ଏଟା ରିଅଲ ନୁହଁ।
ପ୍ଲାଷ୍ଟିକ।
କପଡ଼ା ୟା ପ୍ଲାଷ୍ଟିକ। ବଢ଼ିଆ ରିଅଲ ଭଳିଆ।
ରିଏଲ ଭଳିଆ ତ ଦେଖାଯାଉଛି। ମଜା ଆସିଗଲା ଟନେଲ ଭିତରେ ବୁଲିକି। ମୁଁ ଭାବୁଛି ଆପଣମାନେ ବି ଏ ଲାଇଟିଂ ଫେଷ୍ଟିଭାଲକୁ ବହୁତ ଏନ୍ଜୟ କରିଥିବେ। ଆହୁରି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି, ଆଉ ସେଇଥିପାଇଁ କି ଆପଣମାନେ ସେ ସବୁକୁ ମିସ୍ ଯେମିତି ନ କରିବେ, ସେଇଥିପାଇଁ ମୁଁ ବି ବହୁତ ଚିନ୍ତିତ। ସେଇଥିପାଇଁ କି ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି। ଆପଣମାନେ ଜାଣିଛନ୍ତି? ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ଯେତେବେଳେ ମୁଁ ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ଆଉ ହଁ, ଆପଣମାନେ ଯଦି ଏ ଭିଡ଼ିଓଟାକୁ ପସନ୍ଦ କରୁଛନ୍ତି, ତାହେଲେ ଅନ୍ୟମାନଙ୍କ ପାଖକୁ ବି ସେୟାର କରନ୍ତୁ, ତାକି ସେମାନେ ଦେଖିକି ଜାଣିପାରିବେ ଯେ ଏମିତି ବି ଗୋଟେ ଲାଇଟ୍ ଫେଷ୍ଟିଭାଲ ଅଛି ଆଉ ତାର ମଜା ନେଇପାରିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ କ୍ୟାରେକ୍ଟର ବି ଅଛି, ପାଣ୍ଡା। ମୁଁ ଯୋଉ ଫାଷ୍ଟ ଫାଷ୍ଟ ଆପଣଙ୍କୁ ରୋଜ ଗାର୍ଡେନ ବୁଲେଇଥିଲି, ଏଇଟା ଉପରୁ ଆହୁରି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଆଗରୁ ବହୁତ ସାରା ଲାଇଟ୍ ଗେଟ୍ ଲିଚୁ ଲାଇଟ୍ରେ ତିଆରି ହେଇଥିବାର ଦେଖିଥିଲି, କିନ୍ତୁ ଏମିତି 3D ଇଫେକ୍ଟରେ ଲାଇଟିଂ ଷ୍ଟାଚୁ ଗୁଡ଼ାକ ଫାଷ୍ଟ ଟାଇମ୍ ଦେଖୁଛି। ଏଇଟା କେମିତି ଗୋଟେ କପଡ଼ା କି କୋଉଥିରେ ତିଆରି ହେଇଛି ଆଉ ତା ଭିତରେ ଲାଇଟ୍ ଗୁଡ଼ାକ ଦିଆ ହେଇଛି, ଯୋଉଟା କି ପୁରା ଡାଇମେନ୍ସନାଲ ଲୁକ୍ ଦଉଛି ଅବଜେକ୍ଟର, ଆଉ ବହୁତ ବଢିଆ ବି ଲାଗୁଛି।
ନା, ଏଠି ଭଲ କିଛି ବେଶୀ ଅପସନ୍ ନାହିଁ, ସେ ଭଲ ଅପସନ୍ ନାହିଁ।
ଭଲ ଅପସନ୍ ନାହିଁ।
Chips, salsa, pizza.
ଆମେରିକାରେ କେମିତି ଲୁଗା ସଫା ଆଉ ଶୁଖା ହୁଏ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ମୁଁ I ବଟନରେ ଲଗେଇଦେବି, ଆପଣ ଦେଖିଦେବେ। ଦେଖିଲେ ଜାଣିପାରିବେ ଯେ ଏଇଭଳିଆ ଯେଉଁ ହେଇଛି, ଏଇଥିରେ କଏନ୍ ପକେଇଲେ କେମିତି ସେଟା ଭିତରକୁ ଯାଏ। ଆଉ ଏ ସାଇଡ୍ରେ ଯେଉଁ ଚିତ୍ର ଗୁଡ଼ାକ ହେଇଛି, ଏଇ ବାଟେ କଏନ୍ ପକେଇଦେଲେ ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏଇ ମେସିନ୍ରେ ସେ ଚିତ୍ରଟା ହେଇକି ସେ କଏନ୍ରେ ଆସିଯିବ। ବଟ୍ ଆପଣ ସେ କଏନ୍ଟା ଖର୍ଚ୍ଚ କରିପାରିବେନି। ଆମ ଜାତୀୟ ପକ୍ଷୀ ମୟୂରର କେତେ ସୁନ୍ଦର ଲାଇଟିଂ ଷ୍ଟାଚୁ ଗୋଟେ ଏଇଠି ହେଇଛି ଦେଖନ୍ତୁ। ଆଉ ଏ ଲାଇଟିଂ ଷ୍ଟାଚୁର ଲାଇଟ୍ ଗୁଡାକ ବନ୍ଦ ହେଇଗଲା ପରେ ସେଇଟା କେମିତି ଦେଖା ହୁଏ ଜାଣିଛନ୍ତି? ଏଇଠି ଦେଖନ୍ତୁ, ଏମିତି ଦେଖା ହୁଏ। କେମିତି ଲାଗିଲା ଆପଣମାନଙ୍କୁ ଲାଇଟିଂ ଫେଷ୍ଟିଭାଲ? ମତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ଲାଇଟିଂ ଫେଷ୍ଟିଭାଲ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦେବେ ଆଉ ତଳେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ।